ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
बोले सच्चिदानंद भगवान की बोल श्री ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଆପଣମାନଙ୍କର କୋଟି କଲ୍ୟାଣ ହଉ, ସନ୍ତାନ ସନ୍ତତି ମାନଙ୍କର କୋଟି କଲ୍ୟାଣ ହଉ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା ଜଣାଉଛି ଏ ଦାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣ ଯେଉଁ ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ କିଏ? ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଯେତେ ଦେବତା ଅଛନ୍ତି ସମସ୍ତଙ୍କର ଜନକ ସ୍ୱୟଂ ହେଉଛନ୍ତି ମହାପ୍ରଭୁ ନରସିଂହ ଦେବ। ଯାହାକୁ ଦର୍ଶନ କରିଦେଲେ, ଯାହାର ନାମକୁ ଟିକେ ମାତ୍ର ତୁଣ୍ଡରେ ଧରିଲେ ସମସ୍ତ ବାଧା କ୍ଲେଶ ଦୁଃଖ ନାଶ ନେଇଯାଏ। ସେ ମହାପ୍ରଭୁଙ୍କ ଦର୍ଶନ ଆପଣ କରୁଛନ୍ତି ଆଉ ମହାପ୍ରଭୁଙ୍କ ଚରିତକୁ ଶ୍ରବଣ କରୁଛନ୍ତି। ଇଏ ପୁଣି ଯୋଉ ପୁରାଣ, ଆଦି ପୁରାଣ, ଇଏ ଆଦ୍ୟ ପ୍ରଥମ ପୁରାଣ। ମହାପ୍ରଭୁ ଆପଣମାନଙ୍କୁ କୋଟି କଲ୍ୟାଣ କରନ୍ତୁ। ଆଜି ଗତ ଅଧ୍ୟାୟ କଥା ମନେ ପଡୁଛି ନା ନାହିଁ? ଆଜି ଯୋଉ ରୋଚକପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ ଦର୍ଶକ ବନ୍ଧୁ, ଜାଣନ୍ତି ଆପଣଙ୍କ ପରିବାର ଯେତେ କଳହ ଲାଗୁଛି, ଯେତେ ରାକ୍ଷସ ପ୍ରବୃତ୍ତି ଆପଣଙ୍କ ପରିବାରରେ ଅଛି, ସବୁ ନଷ୍ଟ ହବ। ମୁଁ କହୁନି, ପୋଥି କହୁଛନ୍ତି, ପୁରାଣ କହୁଛନ୍ତି। ଆଉ ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ସମସ୍ୟାର ସମାଧାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଯାହା ପାଇଁ ଏତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଏତେ କଷ୍ଟ ପାଉଛନ୍ତି, ସେ କଷ୍ଟର ଆଜି ଅନ୍ତ ଘଟିବ। ଭାବି ନିଅନ୍ତୁ ମହାପ୍ରଭୁ ଆପଣଙ୍କ କୃପା କରିବେ। ବାରମ୍ବାର ଆପଣ କୌଣସି କାର୍ଯ୍ୟରେ ବିଫଳ ହେଉଛନ୍ତି, ମନ ଦୁଃଖ କରୁଛନ୍ତି ବାରମ୍ବାର, ସେ ବିବାଦ ହଉ, ଯେତେବେଳେ ଆପଣ ବିବାଦକୁ ନେଇ କୋର୍ଟ କଚେରୀକି ଯାଉଛନ୍ତି, ବାରମ୍ବାର ବାରମ୍ବାର ବିଫଳ ହେଉଛନ୍ତି, ଯେକୌଣସି କଥା ହଉ ବାରମ୍ବାର ଆପଣ କଷ୍ଟ ପାଉଛନ୍ତି, ମନ ଦୁଃଖ ପାଉଛନ୍ତି, କୌଣସି ଚାକିରି କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ, ଯେ କେଉଁ କ୍ଷେତ୍ରରେ ହଉ, ବାରମ୍ବାର ବିଫଳ ହେଉଥିଲେ।
ମହାପ୍ରଭୁ ଆପଣଙ୍କୁ ଆଜି ସାହସ ଦେବେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। କେମିତି ଉଦ୍ଧାର କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ହବ ମହା ଉପାୟ। ନିଶ୍ଚିତ ଆଜି ଅଧ୍ୟାୟରେ ଆପଣ ଶ୍ରବଣ କରନ୍ତୁ, ଥରେ ପରୀକ୍ଷା କରନ୍ତୁ, ଆପଣଙ୍କର ହବ ସମସ୍ୟାର ସମାଧାନ। ଆସନ୍ତୁ ଯିବା, କେତେବେଳେ ଜାଣିବାକୁ ଶେଷ ବେଳକୁ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ଯିବା ଆମ ରୋଚକପୂର୍ଣ୍ଣ ତଥ୍ୟ। ସପ୍ତମ ଦିନର ଅନ୍ତିମ ସମୟରେ ଆଜି ମହାଜଗତ ଜନନୀ ମାତାଙ୍କର ସ୍ୱୟଂବର, ମହାଲକ୍ଷ୍ମୀଙ୍କର ସ୍ୱୟଂବର ଅନ୍ତିମ ଦିନରେ ଜମ୍ବୁ ଦ୍ୱୀପର ସମସ୍ତ ରାଜା ପରାସ୍ତ ହୋଇଛନ୍ତି। ଗୋଟିଏ ମାତ୍ର ଦ୍ୱୀପ ବାକି ଥିଲା, ଜମ୍ବୁ ଦ୍ୱୀପ। ସେ ଜମ୍ବୁ ଦ୍ୱୀପର ସମସ୍ତ ରାଜା ପରାସ୍ତ ହେଲା ପରେ ଜମ୍ବୁ ଦ୍ୱୀପର ମହାନାୟକ, କେବଳ ଜମ୍ବୁ ଦ୍ୱୀପ ନୁହେଁ, ସମସ୍ତ ଦ୍ୱୀପକୁ ପରାସ୍ତ କରିଥିବା ଆପଣମାନେ ପୂର୍ବ ଅଧ୍ୟାୟ ମାନକେ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ଚକ୍ରବର୍ତ୍ତୀ ସମ୍ରାଟ ରାକ୍ଷସ ରାଜ ମୁରାସୁର। ଉପରେ ତଳେ ଅନ୍ତରୀକ୍ଷେ ସବୁ ଆଡ଼େ ଜୟ କରିଛି, ଦେବପୁରକୁ ଜୟ କରିଛି, ଆଉ ମର୍ତ୍ତ୍ୟମଣ୍ଡଳରେ ସବୁ ଆଡ଼େ ଜୟ କରିଥିବା କାହା ବଳରେ ବଳିଆନ? ଭଗବାନ ଶଙ୍କରଙ୍କ ବଳରେ ବଳିଆନ। ଆଜି ସେ ମୁରାସୁର ଯେତେବେଳେ ବୀର ଦର୍ପରେ ବିଜେ କରୁଛି ବରୁଣ ରାଜାଙ୍କର ରାଜସଭାକୁ, ରାକ୍ଷସମାନଙ୍କ ଜୟ ଜୟକାର ଧ୍ୱନିରେ ମୁରାସୁର କି ଜୟ, ମୁରାସୁର କି ଜୟ କମ୍ପମାନ ହଉଛି ଭୁବନ ପବନ, ଭୁବନ ପବନ ପ୍ରଥମ ପ୍ରକମ୍ପିତ ହଉଛି। ଆଉ ରାକ୍ଷସ ରାଜ ବୀର ଦର୍ପ ଠାଣିରେ ସଭାକୁ ଚମକାଇ ଉଠିଲେ। ସମସ୍ତ ରାଜାମାନଙ୍କୁ କହି ଉଠିଲେ, 60 ଲକ୍ଷ ରାଜା ତୁମେ ଗୁଡ଼ା କେହି ନୁହେଁ ରେ, କେହି ନୁହେଁ, କେହି ନୁହେଁ, କେହି ନୁହେଁ। ତୁମେ ନୃପ ବୁଲେଇଛ, ଲାଖ ଗୋଟେ ସାମାନ୍ୟ ଲାଖ, ତାକୁ ବିନ୍ଧେଇ ପାରିଲନି। ଏ ସୃଷ୍ଟି ଥିବା ଯାଏଁ ତୁମମାନଙ୍କୁ ସମସ୍ତେ ନିନ୍ଦିବେ। ଆରେ ଛାଡ଼ ଛାଡ଼ ଛାଡ଼, ଏ ଲାଖକୁ ମୁଁ ବିନ୍ଧିବି, ଆଉ ଏ ବରୁଣ ରାଜାଙ୍କର କନ୍ୟା ଅପୂର୍ବ ସୁନ୍ଦରୀ ଏ ରାଜକୁମାରୀ କେବଳ ଏ ମୁରାସୁରକୁ ବିବାହ କରିବନି ଆଉ କ'ଣ? ମୁରାସୁର ଥାଉ ଥାଉ ତୁମେ ଇଏ ସୁନ୍ଦରୀକୁ ବିବାହ କରିବ? ହେଇପାରିବନି, ହେଇପାରିବନି। ସମସ୍ତ ରାଜାମାନେ ମୁଣ୍ଡ ତଳକୁ କଲେ। ମୁରାସୁର ଭୟରେ ସବୁ ରାଜାମାନେ ଥରି ଉଠୁଥାନ୍ତି। କାହିଁକି? ଆପଣମାନେ ଗତ ଅଧ୍ୟାୟ ମାନଙ୍କରେ ଜାଣିଛନ୍ତି, ସମସ୍ତ ରାଜାମାନେ ଥରି ଉଠୁଛନ୍ତି। ଆଉ ସ୍ୱର୍ଗପୁରର ବିରାଜମାନ କରିଥିବା ସମସ୍ତ ଦେବତାମାନେ ଯେତେବେଳେ ମୁରାସୁରକୁ ଦେଖିଦେଲେ, ଆଉ ମୁରାସୁର ଦେଖିଦେଲା ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ଯେତେବେଳେ ଦେଖିଦେଲା, କଣ ହେଲା ଏଠି? କଣ ହେଲା? ଖୋଜୁଥିଲା ଦେବତାମାନଙ୍କୁ, ପାଇଗଲା ଦେବତାମାନଙ୍କୁ, ପୁଣି ଦେବରାଜ ଇନ୍ଦ୍ରଙ୍କୁ ପାଇଗଲା ଯେତେବେଳେ କଣ ହବ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଦେଖିଦେଲା ଦେବରାଜ ଇନ୍ଦ୍ରଙ୍କୁ ଆଉ ସମସ୍ତ ଦେବତାମାନଙ୍କୁ, ଇନ୍ଦ୍ର, ଅଗ୍ନି, ଯମ, ବରୁଣ ପୁରରେ ସ୍ୱୟଂ ତ ବରୁଣଙ୍କୁ ଟିକେ ଭଲ ପାଇଥିଲା ଦେବ ରତ୍ନାକରଙ୍କୁ, ବରୁଣ ଆଉ କିଛି କହିଲାନି। ବାୟୁ, ଯେତେ ପ୍ରକାର ଦେବତା ଥିଲେ, ଯେମିତି ମୁରାସୁରକୁ ଦେଖିଛନ୍ତି ସବୁ ଯାକ ଭୟରେ ଥରି ପଡୁଛନ୍ତି। ଇନ୍ଦ୍ରଦେବ ତିନି ତିନି ପାଦେ ପଛକୁ ପଳେଇଗଲେ, ପଛକୁ ପଳେଇଲେ, ପଛକୁ ପଳେଇଲେ। ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଥରି ଉଠୁଥାନ୍ତି, ଥରି ଉଠୁଥାନ୍ତି। ମେଦିନୀ ପ୍ରକମ୍ପିତ ହଉଥାଏ ରାକ୍ଷସ ମାନଙ୍କର ଜୟ ଜୟକାର ଧ୍ୱନିରେ, ବୀର କାହାଳି ବାଜି ଉଠୁଥାଏ। ଆଉ ଆରି ଭିତରେ ରାକ୍ଷସ ରାଜ ମୁରାସୁର ଯେତେବେଳେ ଇନ୍ଦ୍ର କହିଲେ, ଇନ୍ଦ୍ର, ଇନ୍ଦ୍ର, ତୁମେ ଆସିଛ, ଏଇଠି ତୁମର ବିନାଶ କରିବି, କିଏ ତୁମକୁ ରକ୍ଷା କରିବ ମୁଁ ଦେଖିବି। ଭଗବାନ ଆଉ ସହିପାରିବେ? ମୋ ପ୍ରଭୁ ନରସିଂହ ଦେବଙ୍କ ପାଖରେ ଏଭଳି ରାକ୍ଷସ, ପୁଣି ତାଙ୍କର ସନ୍ତାନମାନଙ୍କୁ ଏମିତି ନିନ୍ଦା କରି ରାକ୍ଷସ ସହିପାରିବେ? ଭଗବାନ ଆପଣ ଦେଖୁଥିବା ସରଳ ମୋ ପ୍ରଭୁଙ୍କୁ ମୋ ପ୍ରଭୁ ହେଇପାରନ୍ତି ବହୁତ ସରଳ, କିନ୍ତୁ ମୋ ପ୍ରଭୁ ଯେ କଠୋର, ତାର ନୃସିଂହ ନାମ ନେଲାରୁ ଆପଣ କେବଳ ଜାଣିପାରିବେ ମୋ ପ୍ରଭୁ କେମିତିଆ, ଯାହାର ନାମରେ ଭୟଙ୍କର ଶବ୍ଦ ପ୍ରକମ୍ପିତ ହୁଏ। ନୃସିଂହଙ୍କୁ ଯେତେବେଳେ ଦେଖିଦଉଛି ମୁରାସୁର, ରାଜସଭାରେ ଚିହ୍ନା ଜଣା କିଛି ନାହିଁ, ଇଏ କେବଳ ଜାଣିଛନ୍ତି ଇଏ ହଉଛନ୍ତି ବଦ୍ରିକା ନଗରର ରାଜା, କିନ୍ତୁ ମୁରାସୁର ଏପର୍ଯ୍ୟନ୍ତ ଜାଣିନାହିଁ ଏଇ ଯେ ହଉଛନ୍ତି ମୁରାସୁର ତୋରରେ ବିନାଶର କାରଣ, ଏଇ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏଇ ହଉଛନ୍ତି ଦେବତାମାନଙ୍କ ରକ୍ଷା କବଚ। ଏ କଥା ଜଣିନି ମୁରାସୁର। ମୁରାସୁର କେବଳ ଦେଖିଦେଇଛି ହୀରାର ସିଂହାସନରେ ବସିଥିବା ସୁନ୍ଦରିଆ ଯୁବକଟିଆ, ସେ ହଉଛନ୍ତି ନରସିଂହ ଦେବ। ଦେଖିଦେଲା ମାତ୍ରକେ ରାଗ ତାର ଶାନ୍ତି ହେଇଛି, ରାଗ ତାର ଶାନ୍ତି ଉଠିଛି। ଆଉ ପ୍ରଥମ ଦାୟିତ୍ୱ ବନେଇଛି କ'ଣ, ସଂକଳ୍ପ କରିଛି, ହେ ଛାର ରାଜା ମାନେ, ତୁମେ ମାନେ ଲାଖକୁ କେହି ବିନ୍ଧି ପାରିବନି, ଲାଖକୁ ମୁଁ ହିଁ କେବଳ ବିନ୍ଧିବି। ମୁରାସୁର ମହାବଳୀ ଧନୁକୁ ଧରିଲା, ଆଉ ମହାଲକ୍ଷ୍ମୀଙ୍କୁ ଟିକେ ଚାହିଁକିନି ହଠାତ୍ ହାସ ମାରି କହି ଉଠିଲା, ହେ ମହାଲକ୍ଷ୍ମୀ, ହେ ଅପୂର୍ବ ସୁନ୍ଦରୀ, ତୁମକୁ ମୁଁ ନିଶ୍ଚିତ ବିବାହ କରିବି। ଅପେକ୍ଷା କର ଅଳ୍ପ ସମୟ। ଏଠି ଉପସ୍ଥିତ ଥିବା ବା ହାରି ଯାଇଥିବା, ପଳାୟନ କରିଥିବା ସମସ୍ତ ରାଜାଙ୍କ ଭଳି ମୁଁ ନୁହେଁ। ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହଉଛି ମୁରାସୁର, ମୁଁ ହଉଛି ସ୍ୱୟଂ ଉର୍ବଶୀର ପୁତ୍ର, ଆଉ ମୁଁ ହଉଛି ଶଙ୍କରଙ୍କ ବଳରେ ବଳିୟାନ, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ। ଯେତେ ଦୀପ ଆସିଥିଲେ, ଯେତେ ଦ୍ୱୀପରୁ ରାଜାମାନେ ଆସିଥିଲେ, ସମସ୍ତ ଦୀପକୁ ପରାସ୍ତ କରିଥିବା ଏ ରାକ୍ଷସ ରାଜ ହେଉଛି ମୁରାସୁର। ଅପେକ୍ଷା କର ସୁନ୍ଦରୀ, ଆଉ ମାତ୍ର ଅଳ୍ପ ସମୟ ପରେ ମୁଁ ତୁମକୁ ବିବାହ କରିବି, ମୁଁ ତୁମକୁ ବିବାହ କରିବି। ଏ ମୋର ପଣ, ଏ ମୋର ପଣ। ଆଉ ଏପଟେ ବରୁଣ ରାଜାଙ୍କୁ କହି ଉଠିଲା, ହେ ବରୁଣ ରାଜା, ମୁଁ ଚାହିଁବି ଯଦି ଏଇ କ୍ଷଣି ତୁମ କନ୍ୟାକୁ ମୁଁ ବିବାହ କରିବି, କିନ୍ତୁ ମୋ ଜୀବନରେ ଅନ୍ୟାୟ ନାହିଁ, ମୋ ଧର୍ମଦ୍ରୋହୀ ହେବି ନାହିଁ। ବରୁଣ ରାଜାଙ୍କ ପାଖରେ ଆଜି ମୁରାସୁର ସତ୍ୟ କରୁଛନ୍ତି, ମୁଁ ନିଶ୍ଚିତ ଲାଖ ବିନ୍ଧିବି, ମୁଁ ନିଶ୍ଚିତ ତୁମ କନ୍ୟାକୁ ବିବାହ କରିବି। ଯଦି ଏ ଯଦି ଶବ୍ଦ କିଏ ଲଗେଇଲେ? ବରୁଣ ମହାରାଜା ଯଦି ଶବ୍ଦ ଲଗେଇଦେଲେ, କହିଲେ ହେଇଟି ରାକ୍ଷସ ରାଜ ମୁରାସୁର, ମୁଁ ଜାଣିଛି ଆପଣ ହେଉଛନ୍ତି ମହାବଳିଆନ, ମହାପରାକ୍ରମୀ, କିନ୍ତୁ ଯଦି ଆପଣ ଏ ଲାଖ ବିନ୍ଧାରେ ପରାସ୍ତ ହେଇଯାନ୍ତି, ମୁରାସୁର ଟାଟହାସ ମାରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା, ମୁଁ ଏ ଲାଖ ବିନ୍ଧି ପାରିବିନି ମୁଁ। ଆଉ ଯଦି ଏ ଲାଖ ବିନ୍ଧି ନ ପାରିବି, ତେବେ ମୁଁ ପଳାୟନ କରିବି, ପଳାୟନ କରିବି। ମୁଁ ଶପଥ କରୁଛି କିଛି ବି କ୍ଷତି କରିବିନି, କିଛି ବି କ୍ଷତି କରିବିନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ମୁରାସୁର ଉତ୍ତର ଯେତେବେଳେ ପାଇଗଲେ ବରୁଣ ରାଜ, ଆଉ ଆରମ୍ଭ ହେଲା ଲାଖ ବିନ୍ଧାର କାର୍ଯ୍ୟକ୍ରମ। ମୁରାସୁର ଧରିଲା, ଧନୁ ଧରିଲା, ଧନୁ କରେ ଧରିଗଲା ସେ ଅସୁର ରାଜ, ସୈନ୍ୟଙ୍କୁ ବୋଇଲା ବେଗେ ବଜା ପଖାଉଜ।
ଧନୁ କରେ ଧରିଗଲା ସେ ଅସୁର ରାଜ, ସୈନ୍ୟଙ୍କୁ ବୋଇଲା ବେଗେ ବଜା ପଖାଉଜ।
ବାଦ୍ୟନାଦ ଘାତରେ ଯେ ପୃଥ୍ୱୀ ଚମକା, ଲାଖ ବିନ୍ଧି କନ୍ୟା ନେବା ହୁଳହୁଳି ଦିଅ।
ବାଦ୍ୟନାଦ ଘାତରେ ଯେ ପୃଥ୍ୱୀ ଚମକା, ଲାଖ ବିନ୍ଧି କନ୍ୟା ନେବା ହୁଳହୁଳି ଦିଅ।
ମୁରାସୁର ଆଦେଶ ଦଉଛି ଆଜି ସମସ୍ତ ସୈନ୍ୟ ସାମନ୍ତ ମାନଙ୍କୁ, ଆରି ଭିତରେ ମୁରାସୁର ଧନୁ ଧରିଲାଣି। କଣ ହବ ଏଠି? ମୋ ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ବରୁଣ ରାଜା, ନିରବତୀ, ସମସ୍ତ ଦେବତା ମାନେ ଅପେକ୍ଷା କରିଛନ୍ତି ଅମୃତ ମୁହୂର୍ତ୍ତକୁ। କଣ ହବ ନିଶ୍ଚିତ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି ମୁରାସୁର ସମସ୍ତ ସୈନ୍ୟ ସାମନ୍ତ ମାନଙ୍କୁ ଆଦେଶ ଦେଇଦେଲେ, କହିଲେ ବଜାଅ ରେ ବଜାଅ, ଢୋଲ ତମାଳ ମୁଦଙ୍ଗ ବଜାଅ ବଜାଅ ବଜାଅ।
ଜୟ।
ହରି ବୋଲ ନୁହେଁ ଏଠି, ଇଏ ହରି କି ମୁଁ ମାନେ ନା। ଏ ସମସ୍ତେ ହୁଳହୁଳି ଦିଅ, ଶଙ୍ଖ ବଜାଅ। ସମସ୍ତଙ୍କ ନିର୍ଦ୍ଦେଶ ଦେଇଛି ମୁରାସୁର, ବଜାରେ ଢୋଲ, ବଜାରେ ମର୍ଦଳ, ବଜାଅ ମହୁରି ବଜାଅ। ସମସ୍ତେ ଜୟ ଜୟକାର କରୁଛନ୍ତି। କାହାର? ବରୁଣ ରାଜାଙ୍କର ନୁହେଁ, ବରୁଣ ରାଜାଙ୍କ ଘରେ ମୁରାସୁରର ଜୟ ଜୟକାର। ଆଜି ପର୍ଯ୍ୟନ୍ତ କୋଉ ରାଜାର ଜୟ ଜୟକାର ପଡୁନଥିଲା। ଯଦି ବା ଜୟ ଜୟକାର ଶବ୍ଦ ପଡ଼ିବ, ବରୁଣ ରାଜାଙ୍କର ସେ ଶବ୍ଦ ପଡ଼ିବ, ଜୟ ଜୟକାର ଶବ୍ଦ। କିନ୍ତୁ ପ୍ରଥମ କରି ରାକ୍ଷସମାନେ ଯେଉଁ ଉତ୍ପାତ ରଚନା କରିଛନ୍ତି, ଆଉ ଆରି ଭିତରେ ଦୁଲୁ ଦୁଲୁ ହେଇକି ପୃଥ୍ୱୀ କମ୍ପୁଛି, ତିନି ପୁର କମ୍ପିଲାଣି, ପୃଥ୍ୱୀ ମାତା କାନ୍ଦିଲାଣି। ଆଉ ଏଇ ବିରାଟ ବୀର ଦର୍ପରେ ଗର୍ବ ଅହଙ୍କାର ପୂର୍ଣ୍ଣ ଶରୀର ଭିତରେ ଆଜି ବାହାରୁଛି ଯେତେବେଳେ ମୁରାସୁର ଲାଖ ବିନ୍ଧିବା ପାଇଁ ମେଢ଼ ଉପରକୁ, ସ୍ୱର୍ଣ୍ଣ ହୀରାର ପାବଚ୍ଚ ଉପରକୁ ଚଢ଼ିଛି ଆଜି ମୁରାସୁର। ଆଉ ଏପଟେ ମା ମହାଲକ୍ଷ୍ମୀ କୋପ କଲେଣି, ମହାଲକ୍ଷ୍ମୀ କୋପ କଲେଣି, ମହାଲକ୍ଷ୍ମୀ କୋପ କଲେଣି, ଥରି ଉଠିଲେଣି ମା। ମା ମୋର କ୍ରୋଧିତ ହେଇଗଲେଣି। ଆଉ ମହାଲକ୍ଷ୍ମୀ ଯେତେବେଳେ କ୍ରୋଧ କରନ୍ତି କଣ ହୁଏ? ମୋ ପ୍ରଭୁ ଯଦି କ୍ରୋଧ କରନ୍ତି ଛାଡ଼ି ଦିଅନ୍ତି, କିନ୍ତୁ ମହାଲକ୍ଷ୍ମୀ କ୍ରୋଧ କଲେ ସର୍ବନାଶ, ସର୍ବନାଶ, ସର୍ବନାଶ ହେଇଯାଏ। କଣ ଏଠି ହବ? ନିଶ୍ଚିତ ଦର୍ଶକ ବନ୍ଧୁ, ଏ ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଆପଣ ଅପେକ୍ଷା କରନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି। ଆଜି ଯଦି କହିବା ପାଇଁ ବି ଇଚ୍ଛା ଥିଲା, ପୁରାଣକାର ଏଠି ଅପୂର୍ବ ଭାବରେ କହିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟର ତାଳେ ତାଳେ ଆମେ ସମସ୍ତେ ବନ୍ଧା। ସମୟ ନିର୍ଦ୍ଦେଶରେ ଆମେ ବାଣୀକୁ ଆଜି ବିଶ୍ରାମ ଦଉଛୁ, ବିଶ୍ରାମ ଦଉଛୁ ଆଉ କଥା ରଖୁଛୁ। ଆଗାମୀ ଅଧ୍ୟାୟ, ଆସନ୍ତା ଅଧ୍ୟାୟ ହେବ ରୋଚକପୂର୍ଣ୍ଣ ଅଧ୍ୟାୟ। ଆଉ ଏ ରୋଚକପୂର୍ଣ୍ଣ ଅଧ୍ୟାୟ କିଏ ଏଠି ଜିତୁଛି, ଲାଖ କିଏ ବିନ୍ଧି ପାରୁଛି, ମୁରାସୁରର ଅବସ୍ଥା କ'ଣ ଏଠି ହେଉଛି, ନିଶ୍ଚିତ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଥାଉ, ଆପଣ ଆସନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ଆମେ କହିଥିଲୁ। କ'ଣ ଆମେ ସମସ୍ୟାର ସମାଧାନ କରିବା, କେମିତି ସମାଧାନ କରିବା, ପ୍ରତି କ୍ଷେତ୍ରରେ ଆପଣ ବିଫଳ ହେଉଛନ୍ତି, ମନ ଦୁଃଖ କରୁଛନ୍ତି, ତେବେ ଆସନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଦିନ ଆପଣ, ଶନିବାର ହେଇପାରିବ ନହେଲେ ମଙ୍ଗଳବାର ହେବ, ଦୁଇଟା ଦିନରୁ ଗୋଟେ ଦିନକୁ ଆପଣ ବାଛନ୍ତୁ। କ୍ଷୀର, ପାଣି ଆଉ ଗୁଡ଼ ଆଉ ଗଙ୍ଗା ଜଳ ତାକୁ ମିଶ୍ରଣ କରିଦିଅନ୍ତୁ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ମଙ୍ଗଳବାର ଏଇ ମିଶ୍ରିତ କ୍ଷୀର, ଗଙ୍ଗା ପାଣି ଆଉ ଗୁଡ଼ ଆଉ ଜଳ ଇଏକୁ ମିଶେଇକିରି ଆପଣ ଏକ ଅର୍ଘ୍ୟ ପ୍ରସ୍ତୁତ କରନ୍ତୁ। ଏ ଅର୍ଘ୍ୟକୁ ମନେ ରଖିବେ ଦର୍ଶକ ବନ୍ଧୁ, ଏ ଅର୍ଘ୍ୟକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ପ୍ରଦାନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ମନର ଦୁଃଖର କଥା କହିଦିଅନ୍ତୁ। ମନେ ରଖିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେଶୀ ଗାଈର ଘିଅରେ ଅଖଣ୍ଡ ଦୀପ ଗୋଟେ ପ୍ରଜ୍ୱଳନ କରନ୍ତୁ। ଧୂପକାଠି ବର୍ଜନ କରନ୍ତୁ, ଝୁଣା ଲଗାନ୍ତୁ, ଝୁଣା ଧୂପ ଦିଅନ୍ତୁ, ଚନ୍ଦନ ସିନ୍ଦୁର ଅଶ୍ୱତ୍ଥ ବୃକ୍ଷକୁ ପ୍ରଦାନ କରନ୍ତୁ। ଏବଂ ଏଇ ବୃକ୍ଷର ଗଣ୍ଡିରେ, ଅଶ୍ୱତ୍ଥ ବୃକ୍ଷର ଗଣ୍ଡିରେ ନିଜ ହାତରେ ଯାହାର ଦୁଃଖ ପଡ଼ିଛି, ଯାହାର କାର୍ଯ୍ୟ ସିଦ୍ଧି ହେଉନି, ତାରି ହାତରେ 5 ହାତର ନାଲି ସୂତା ଆପଣ ବଜାରରୁ କିଣିକି ଆଣନ୍ତୁ। 5 ହାତର ନାଲି ସୂତାରେ ଗୋଟିଏ ମନ୍ତ୍ର ଆପଣଙ୍କୁ ଆମେ କହୁଛୁ। 5 ହାତ ନାଲି ସୂତାରେ ଆପଣ କେବଳ ଗୋଟିଏ ମନ୍ତ୍ର ଜପନ୍ତୁ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ। ଏମିତିଆ ଲକ୍ଷ୍ମୀ ନୃସିଂହାୟ ନମ 5 ହାତ ସୂତାରେ ଆପଣ 108ଟା ଗଣ୍ଠି ପକାନ୍ତୁ। ଧ୍ୟାନ ଦେବେ, ଗଣ୍ଠି ଉପରେ ଗଣ୍ଠି ଯେମିତି ଚଢ଼ି ନଯାଏ। ଦେଖିବେ, 5 ହାତ ସୂତାରେ 108ଟା ଗଣ୍ଠି ପଡ଼ିବ ଲକ୍ଷ୍ମୀ ନୃସିଂହଙ୍କ ନାଁ ନେଇ। ଏବଂ ସେଇ ସୂତାକୁ ଆପଣ ଅଶ୍ୱତ୍ଥ ବୃକ୍ଷରେ ଘେରା କରନ୍ତୁ, ବାନ୍ଧି ଦିଅନ୍ତୁ।
ଏବଂ ଅପେକ୍ଷା କରନ୍ତୁ, ପଳେଇ ଆସନ୍ତୁ। ସେଦିନ ଆପଣ ପଳେଇ ଆସନ୍ତୁ, ଅପେକ୍ଷା କରନ୍ତୁ 7 ଦିନ। 7 ଦିନ ପରେ ଅଶ୍ୱତ୍ଥ ବୃକ୍ଷରୁ ସେଇ ସୂତାକୁ ଯାହା ଆପଣ ବାନ୍ଧିଥିଲେ, ସେ ସୂତାକୁ ଆପଣ ନେଇ ଆସନ୍ତୁ। ଆପଣଙ୍କର ଯଦି ପୁରୁଷ ଲୋକ ହେଇଥାନ୍ତି, ତେବେ ଆପଣଙ୍କର ଦକ୍ଷିଣ ହସ୍ତରେ ଆପଣଙ୍କର ବାହୁ ପାଖରେ ବାନ୍ଧି ଦିଅନ୍ତୁ। ଯଦି ସ୍ତ୍ରୀ ଲୋକ ହେଇଥାନ୍ତି, ବାମ ହସ୍ତରେ ବାନ୍ଧି ନିଅନ୍ତୁ ବାହୁରେ। ତେବେ ଦେଖିବେ ଆପଣଙ୍କ କାର୍ଯ୍ୟ ଯାହା ବିଫଳ ହେଉଥିଲା ଆଉ ବିଫଳ ହେବନି। ମହାପ୍ରଭୁ ଶ୍ରୀ ନରସିଂହ ଦେବ ଏବଂ ମହାମୟୀ ଜଗତ ଜନନୀ ମା ମହାଲକ୍ଷ୍ମୀ ଆପଣଙ୍କୁ କୃପା କରିବେ, ଆପଣଙ୍କୁ କୃପା କରିବେ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଏ କଥାକୁ କେହି ବି ଖଣ୍ଡନ କରିପାରିବେ ନାହିଁ, କିନ୍ତୁ ବିଶ୍ୱାସର ସହିତ ଭକ୍ତିର ସହିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଆଜି ସମସ୍ୟାର ସମାଧାନ। ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଆଉ ଗାଇ ଉଠନ୍ତୁ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ।
ହରି ହରି
ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ
ହରି ହରି ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।